Jay Jagannath, welcome to education channel. ମୁଁ ପ୍ରଶାନ୍ତ ପ୍ରଧାନ। ଆଜି ଆମେ ଦେଖିବା OSSTETର ଯେଉଁ ବର୍ତ୍ତମାନ 2023ରେ ପେପର୍ 1ଟା ଏକ୍ଜାମ୍ ହେଇଛି, ତା'ର ସେଟ୍ ଡିର ଆମର ଓଡ଼ିଆ ଏବଂ ଇଂଲିଶ ପାର୍ଟଟା ଦେଖିଦେବା। 40 ମାର୍କ, ନିଜ ନିଜର ଯେଉଁ ଅଲଗା ସେଟ୍ ବି ହେଇଥିବ, ତାକୁ ଆମେ ଏଇ ସେମ୍ ପ୍ରଶ୍ନ ରହିଛି ମିଳେଇଦେବା। ଠିକ୍ ଅଛି, ପ୍ରଥମେ ଦେଖିଦେବା ଓଡ଼ିଆଟାକୁ। ପିଲାମାନେ ଦେଖ, ଆମର ପ୍ରଥମଟା ପଡ଼ିଛି ଗୋଟେ ପ୍ୟାସେଜ୍ ବା ଅନୁଚ୍ଛେଦ। ଅନୁଚ୍ଛେଦଟା ପଢ଼ିଦେବା ଟିକେ। ଭାରତ ସ୍ୱାଧୀନତା ହେଲେ ବି ଆମର ଆଧୁନିକ ସଭ୍ୟତା ଓ ସଂସ୍କୃତି ପୁରାପୁରି ବିଦେଶୀ ଢାଞ୍ଚାରେ ଗଢ଼ି ଉଠିଛି। ଆମେ ତଥାକଥିତ ଶିକ୍ଷିତ ଲୋକେ ଘରେ ଓଡ଼ିଆ ଓ ବାହାରେ ଇଂରାଜୀ, ଏହି ପରମ୍ପରା ବ୍ରିଟିଶ ଶାସନ ସମୟରୁ ଗଢ଼ି ଗଢ଼ି ଆସିଛି, ଗଡ଼ି ଗଡ଼ି ଆସିଛି ଏଗୁଡ଼ାକ। ସ୍ୱାଧୀନତା ପାଇବା ପରେ ଆମେ ସ୍ୱାଧୀନ ଭାରତ ମାତାର ଜିଭ କାଟି ଦେଇଛୁ। କେତେକ କହିଥାନ୍ତି ଆମେ ଇଂରାଜୀ ଭାଷାକୁ ରାଣୀର ସ୍ଥାନ ଦେଇଛୁ, ଆଉ ଆମର ଜାତୀୟ ଭାଷା ଆଞ୍ଚଳିକ ଭାଷା ହୋଇଛି ଚାକରାଣୀ। ମାତୃଭାଷାରେ ଆମ ରାଜ୍ୟର ପ୍ରତ୍ୟେକ କାର୍ଯ୍ୟ ନ ଚଳାଇଲେ ଆମର ପ୍ରତ୍ୟେକ ବିକାଶୋନ୍ମୁଖୀ ଯୋଜନା ପଛରେ ପଡ଼ିଯିବ, ଜାତୀୟତା ବି ନଷ୍ଟ ହୋଇଯିବ, ଫଳରେ ଜାତି ହେବ ଦୁର୍ବଳ ଓ ପଙ୍ଗୁ। ୟୁରୋପର ବିଭିନ୍ନ ଦେଶରେ ଦେଖିବା, ସେମାନେ ନିଜ ନିଜ ଭାଷାରେ ସବୁ କାର୍ଯ୍ୟ କରୁଛନ୍ତି। ସେମାନେ ସେମାନଙ୍କର ପ୍ରତ୍ୟେକ ଗବେଷଣା, ଲେଖାପଢ଼ା ନିଜ ଭାଷାରେ ହିଁ କରିଥାନ୍ତି। ବିଦେଶୀ ଲୋକଙ୍କର ଆମ୍ଭମାନଙ୍କ ଅପେକ୍ଷା ବିଶେଷ ଜାତୀୟ ଚେତନା ରହିଛି। ସେମାନେ କେବଳ ନିଜ ମାତୃଭାଷାରେ ଦସ୍ତଖତ କରନ୍ତି, ଅନ୍ୟ ଭାଷାରେ ଦସ୍ତଖତ କରନ୍ତି ନାହିଁ। କିନ୍ତୁ ଆମେମାନେ ଠିକ୍ ତା'ର ଓଲଟା କରି ନିଜକୁ ଗର୍ବିତ ମନେ କରୁଛୁ। ଇଂରାଜୀ ଶାସନ ବେଳେ ଦେଶୀୟ ଲୋକେ ଇଂରାଜୀ ଶିଖି ଜନସାଧାରଣଙ୍କ ଉପରେ ହାକିମତ କରିବା ସହିତ ସେମାନଙ୍କୁ ନାନା ଭାବରେ ପ୍ରତାରିତ କରୁଥିଲେ। ଆଜି ମଧ୍ୟ ଆମେ ଜନସାଧାରଣଙ୍କୁ ଠକିବା ପାଇଁ ଇଂରାଜୀ ଭାଷାକୁ ଅସ୍ତ୍ର ରୂପେ ଗ୍ରହଣ କରିଛୁ। ଇଏ ଥିଲା ଅନୁଚ୍ଛେଦ। ଆକୁ ନେଇକି ପ୍ରଶ୍ନ ହେଇଛି। ଦେଖିବା ପ୍ରଶ୍ନଟି କ'ଣ କ'ଣ ଆସିଛି ନା, ପ୍ରଥମ ପ୍ରଶ୍ନ ରହିଲା, ଆମର ଜାତୀୟତା କିପରି ନଷ୍ଟ ହୋଇଯିବ? ନିଶ୍ଚିତ ଭାବରେ ଯେମିତି ଆମର ଆନ୍ସର୍ ରହିଛି, ମାତୃଭାଷାରେ ପ୍ରତ୍ୟେକ କାର୍ଯ୍ୟ ନ କଲେ। ଆଉ ଯାହା ବି ଦେଇଛି ଅପସନ୍, ମାତୃଭାଷାରେ ଲେଖାପଢ଼ା ନ କଲେ, ମାତୃଭାଷାରେ କଥାବାର୍ତ୍ତା ନ କଲେ, ମାତୃଭାଷାରେ ଦସ୍ତଖତ ନ କଲେ, ନାଇଁ, ଆନ୍ସର୍ ଆସିଯିବ ମାତୃଭାଷାରେ ପ୍ରତ୍ୟେକ କାର୍ଯ୍ୟ ନ କଲେ। ସେକେଣ୍ଡ ପ୍ରଶ୍ନ, କେତେକଙ୍କ ମତରେ କିଏ ରାଣୀ କିଏ ଚାକରାଣୀ? ନିଶ୍ଚିତ ଭାବରେ ଆମର ଯେଉଁ ପଢ଼ିଛେ ଏଇଠି, ଇଂରାଜୀ ଭାଷାଟା ହେଉଛି ରାଣୀ, ଆଞ୍ଚଳିକ ଭାଷାଟା ହେଉଛି ଚାକରାଣୀ। ତେଣୁ ଆମର ବି ହେଇଯିବ ଅପସନ୍ଟା। ଆମେ ସର୍ଟ ଫର୍ମରେ ଯିବା, ଶୀଘ୍ର ସାରିବା, ଲଙ୍ଗ୍ ଭିଡ଼ିଓ ହେଇଯିବ ନହେଲେ। ଆମେ ଯାହା ଅନୁଚ୍ଛେଦ ପଢ଼ିଲେ ତାକୁ ଆନ୍ସର୍ କରି କରି ଯିବା। 3 ନମ୍ବର ରହିଲା, ଆଜି ଆମେ ଇଂରାଜୀ ଭାଷାକୁ ଅସ୍ତ୍ର ରୂପେ ଗ୍ରହଣ କରିଛୁ କାହିଁକି? ପିଲାମାନେ, ଏଠି ଅସ୍ତ୍ର ରୂପେ ଗ୍ରହଣ କରିବାର କାରଣଟା ନିହାତି ଭାବରେ ଆମେ ଜାଣିଛେ, ଏଇଠି ଠକିବା ପାଇଁ। ଏଇଠି ଆନ୍ସର୍ ଆସିଯିବ ଆମର ଅପସନ୍ ଏଟା, ଠକିବା ପାଇଁ। ଆନ୍ସର୍ ଏ ଆସିଯିବ, ଠକିବା ପାଇଁ। ଠିକ୍ ଅଛି, ଏ ଆସିଯିବ ଠକିବା ପାଇଁ। 4 ନମ୍ବର ପ୍ରଶ୍ନ ରହିଲା, ବିଦେଶୀ ଲୋକେ କେବଳ ନିଜ ମାତୃଭାଷାରେ, ପ୍ରଶ୍ନ ହେଉଛି ବିଦେଶୀ ଲୋକେ କେବଳ ନିଜ ମାତୃଭାଷାରେ କ'ଣ କରିଥାନ୍ତି? ଦସ୍ତଖତ କରିଥାନ୍ତି ବିଦେଶୀମାନେ। ଠିକ୍ ଦେଇଛି, ବିଦେଶୀମାନେ ଦସ୍ତଖତ କରିଥାନ୍ତି। ତେଣୁ ଆନ୍ସର୍ ଆସିଯିବ ଏଠି ସିଟା ଏକା ଆସିଯିବ ଆମର ଆନ୍ସର୍ ସି। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା 5 ନମ୍ବର ପ୍ରଶ୍ନ, ସ୍ୱାଧୀନତା ପାଇବା ପରେ ଆମେ ଭାରତ ମାତାର କ'ଣ କରିଛୁ? ପୁରା ପର୍ଟିକୁଲାର ଲେଖାଯାଇଛି ପିଲାମାନେ, ଜିଭ କାଟି ଦେଇଛୁ ଆନ୍ସର୍ ଆସିଯିବ। ଠିକ୍ ଅଛି, ବି ଆନ୍ସର୍, ଜିଭ କାଟି ଦେଇଛୁ। ନେକ୍ସଟ ଆସିବା, ହତା ଏ, ଏଥିରେ କେଉଁ ପ୍ରତ୍ୟୟ ଲାଗିଛି? ହତା, ହତାଯୁକ୍ତ ଏ ହତାଏ, ହତାଯୁକ୍ତ ଏ ହତାଏ, ତ ଅପସନ୍ ଡି ହେଇଯିବ ଆନ୍ସର୍। ତେଣୁ ଏଠି ଡି ହେଇଯିବ ଆନ୍ସର୍। ନେକ୍ସଟ, ଚିରସୁନ୍ଦର ଏହି ସମସ୍ତ ପଦ କେଉଁ ସମାସର ନିୟମରେ ଗଠିତ? ଆନ୍ସର୍ ଆସିଯିବ ଏଠି ତତ୍ପୁରୁଷର, ତତ୍ପୁରୁଷ। ନିଆଁ ହୁତୁ ହୁତୁ ଜଳୁଛି, ଏ ରେଖାଙ୍କିତ ପଦଟି କେଉଁ ପଦ? ବିଶେଷଣ ପଦ। ହୁତୁ ହୁତୁ କେମିତି ଜଳୁଛି ନା ହୁତୁ ହୁତୁ ହେଇ ଜଳୁଛି। ଠିକ୍ ଅଛି, ଏଇଟା ଆମର ହେବ ବିଶ୍ଳେଷଣ, କାରଣ ଜଳୁଛିଟା ହେଉଛି ଗୋଟେ କ୍ରିୟାଟା, କେମିତି ଜଳୁଛି, ହୁତୁ ଦେଇ ଜଳୁଛି, କ୍ରିୟା ବିଶ୍ଳେଷଣଟା ଏଇଟା। ଯଦି ପ୍ରଶ୍ନ ତାହେଲେ କ୍ରିୟା ବିଶ୍ଳେଷଣ ବି ହେଇଥିଲେ ହେଇଥାନ୍ତା, ତେଣୁ ଏଇଟା ଖାଲି ବିଶ୍ଳେଷଣ ହେଲେ ଆମେ ଲେଖିବା ବିଶେଷଣ, ଏଇଟା ବିଶେଷଣ ପଦଟି। ଠିକ୍ ଅଛି, ଆମର ସି ହେଇଯିବ ଆନ୍ସର୍। ନେକ୍ସଟ ପ୍ରଶ୍ନ ଆସିଲା, ଆପଣ କାହାକୁ ଡରୁଛନ୍ତି? ରେଖାଙ୍କିତ ଅଂଶଟି କେଉଁ ପଦ ନା ସର୍ବନାମ ପଦ।
କାହାକୁ ଡରୁଛନ୍ତି? ତେଣୁ ଏଠି ଆନ୍ସର୍ ଆସିଯିବ ଆମର ସର୍ବନାମ ପଦ। ଆଚ୍ଛା, ଆମେ ଦେଖିବା 10 ନମ୍ବର ପ୍ରଶ୍ନ। ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ। ଏଇ ବାକ୍ୟରେ କେଉଁ ରୂଢ଼ି ପ୍ରୟୋଗ? ରୂଢ଼ିଟା ଆସିଗଲା, କ'ଣ କରିଛି? ନା କରିଛନ୍ତି ନା, ନା କରିଛନ୍ତି, ନା କରିବା ହେବ ଆନ୍ସର। ତେଣୁ ଏଠି ଆନ୍ସର ଆସିଯିବ ନା କରିବା, ସି ଅପସନ୍ ଆନ୍ସର। 11 ନମ୍ବର ଦେଖିବା। କି କହିବ କିସ କରିବ କିଛି ହିଁ, କି କହିବ କିସ କରିବ କିଛି ହିଁ ଭାବି ନପାରିଲା ମନେ, ବିସ୍ମୟ ଜୀମୂତ ବ୍ୟାପିଗଲା ତାର ସହସା ହୃଦୁ ଗଗନେ। ଏ ପଦରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ନିହାତି ଭାବରେ ଏଇଟା ଅନୁପ୍ରାସଟା, ଆମର ଅନୁପ୍ରାସ କ୍ରିୟାଟା। 12 ନମ୍ବର ପ୍ରଶ୍ନକୁ ଯିବା। ମରାମତ ହୋଇନାହିଁ ଯାହା, ଏହି ବ୍ୟାସବାକ୍ୟର ସମାସ ନିଷ୍ପନ୍ନ ପଦ କ'ଣ ହେବ? ମରାମତ, ଏହି ପଦର ବାକ୍ୟର ସମାସ ନିଷ୍ପନ୍ନ, ନିଷ୍ପନ୍ନ ହେଇଯିବ, ମରାମତ ହେବ ନାହିଁ, ମରାମତ ଛାଡ଼ିଦିଅ, ତାହେଲେ କ'ଣ? ବେମରାମତ। ଆନ୍ସର ହିଁ ଆସିଯିବ ଏଠି ବେମରାମତ ଆନ୍ସର। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ ହେଲା, ତୋ ଲାଗି ଗୋପଦାଣ୍ଡ ମନା। ତୋ ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ତୋ, ତୋ ମାନେ ତୋର, ତୋର ଲାଗି, ତୋ ଲାଗି ର ଚତୁର୍ଥ ବିଭକ୍ତିଟା। 14 ନମ୍ବର ଦେଖିବା। ଯେ ସତ କହେ ସେ ନିର୍ଭୀକ ଅଟେ, ପ୍ରଦତ୍ତ ବାକ୍ୟଟି କେଉଁ ପ୍ରକାର ବାକ୍ୟ? ଯେ ସତ କହେ, ଯେ ସତ କହେ ସେ ନିର୍ଭୀକ ଅଟେ, ଯେ କହୁଛି ସେ, ତେଣୁ ରେଡ଼ି ହେବ ଜଟିଳ ବାକ୍ୟଟା। ଏଇଟା ଆମର ଏଇଟା ଆସିଯିବ ଜଟିଳ ବାକ୍ୟ ଡି। 15 ନମ୍ବର, ଶ୍ରୀମାନ ଏହି ପଦରେ ଥିବା ନର ଣ ହେଲା ନାହିଁ କାହିଁକି? ଏଟା ଆମେ ଜାଣିଛେ ଆ ପ୍ରତ୍ୟୟ ଯୋଡ଼ିଥିବା ଯୋଗୁଁ ଆଗରେ ରାଷ୍ଟ୍ର ଅଛି, ଆ ଅଛି, ଶ୍ରୀମାନ, ଶ୍ରୀମ, ଶ୍ରୀମାନ, ଆ ଅଛି, ଆ ପରେ ନ ଅଛି, ତେଣୁ ଏଇଟା ନ ଥିଲେ ସେ ଆଗେ ରହିବ, ଣ ହେବ ନାହିଁ, ତେଣୁ ଏଇଟା ହେବ ଅପସନ୍ ଡି। 16 ନମ୍ବରକୁ ଯିବା। ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେଉ ଉଦାର। ଏ ପଦରେ କେଉଁ ଅଳଙ୍କାର ରହିଛି? ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଶ୍ଳେଷ, ଶ୍ଳେଷ ରହିବ ଅପସନ୍ ଡି। ଓକେ, ଆମେ ଦେଖିବା ଏଥର 17 ନମ୍ବର। ଖେଳୁଆଳ, ଖେଳ ଯୁକ୍ତ ଉଆଳ, ଖେଳୁଆଳ କିପରି ଗଠନ ହେଇଛି ନା ଖେଳ ଯୁକ୍ତ ଉଆଳ, ଅପସନ୍ ବି, ଖେଳ ଯୁକ୍ତ ଉଆଳ, ଖେଳୁଆଳ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦରେ ଠିକ୍? ଆଶିଷ, ଅପଦସ୍ଥ, ଅନାୟସ, ଭୂମିଷ୍ଠ। କେଉଁ ଶବ୍ଦରେ ଠିକ୍ ହେବ? ଅପଦସ୍ଥ, ଅପଦସ୍ଥ, ଅନାୟସ, ଭୂମିଷ୍ଠ, ଭୂମିଷ୍ଠ ବା ଷ୍ଟ ହେଇଯାଇଛି, ଅନାୟସ, ଅନାୟାସ, ଅନାୟାସ ବା ତ ଅନାୟାସ ହେଇଯାଇଛି। ଆଶିଷ, ଆଶିଷ ହସିରେ ବଡ଼ି ଗଲା, ତେଣୁ ଏଠି ଅପଦସ୍ଥ, ଅପଦସ୍ତଟା ହେଉଛି ଠିକ୍। 19 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ ଅଟେ? କେଉଁଟି ଶୁଦ୍ଧ ବାକ୍ୟ? ପୂଜାସ୍ପଦ ଆଜି ଗୋସ୍ପଦ ପୁଷ୍କର, ଗୋସ୍ପଦ ନାଇଁ ଭୁଲ, ଆଲୋ ମଉସା ଜଡ଼ ପଇସା, ଏ କେବେ ହେଲେ ପ୍ରଶ୍ନ ଜାଗ ରହିକି ତାର କମା ରହୁଛି, ବାକ୍ୟ ତ ନୁହେଁ ଏଇଟା। ରାଜା ଶିବି ଗୋଟିଏ ଭୀତ କପୋତଟିକୁ ଅଭୟ ଦେଲେ। ଚାଲ ଏଇଟା ଭୁଲ। ରାଜା ଶିବି ଗୋଟିଏ ଭୀତ କପୋତଟିକୁ ଅଭୟ ଦେଲେ କ'ଣ? ଜଳନ୍ତା ନିଆଁରେ କୁଟା ପକାଅ ନାହିଁର ବାକ୍ୟଟା ସମ୍ପୂର୍ଣ୍ଣ ଠିକ୍ ରହିଛି, ଏଇଟା ହେଉଛି ଡି ହେଇଯିବ ଆନ୍ସର୍। ଜଳନ୍ତା ନିଆଁରେ କୁଟା ପକାଅ ନାହିଁ ଗଲା। 20 ନମ୍ବର, ଖିଅ କାଢ଼ିବା। ଖିଅ କାଢ଼ିବା ବୋଲେ କ'ଣ ପିଲାମାନେ? ଦୋଷ ବାଛିବା, ଦୋଷ କାଢ଼ିବା, ଖିଅ କାଢ଼ିବା ମାନେ ତ ଆନ୍ସର୍ ହେଇଯିବ ବି। ତ ଏଇଠି ପିଲାମାନେ ମିଳେଇ ଦିଅ, କାହାର 20ଟା ପ୍ରଶ୍ନ ଦେଖିଦିଅ ସମସ୍ତେ, କାହାର କେତେଟା ଠିକ୍ ଅଛି ଜାଣିପାରିବା। ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଇଂଲିଶଟାକୁ, ଠିକ୍ ଅଛି, ଦେଖିଦେବା ଇଂଲିଶ। ସେମିତି ପ୍ୟାସେଜ୍ ଅଛି, ପ୍ୟାସେଜଟା ତ ପଢ଼ିବା, ପଢ଼ିଲେ ତ ବର୍ତ୍ତମାନ ଟାଇମ୍ ଟେକିଂ ହେବ, ନିଜେ ପଢ଼ିବ ଏଗୁଡ଼ାକ। ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ଆନ୍ସର୍, ଆମେ ଦେଖିଦେବା ଖାଲି କୋଶ୍ଚିନ୍। ଦେଖ ପିଲାମାନେ, man can function and live properly if. ତ ଆମେ ଯାଇଠି ପଢ଼ିବା, ଯଦି ପଢ଼ିବା ଜାଣିପାରିବା ଆନ୍ସର୍ କ'ଣ ରହିଛି। ଏଇଟା ଆନ୍ସର୍ ହେଉଛି he is tension free and worryless, answer C. ମୁଁ କରିଦେଇଛି, ତେଣୁ ଆମେ ଖାଲି ଆନ୍ସର୍ ମିଳାଇବା ପାଇଁ ମୁଁ ବର୍ତ୍ତମାନ କହୁଛି ଏଗୁଡ଼ାକ। ଆନ୍ସର୍ ସି ହୋଇଯିବ ଆନ୍ସର୍ ସି। 22 number, the main hurdle coming in the way, the main hurdles coming in the way, ତ ଆନ୍ସର୍ ହେଉଛି ଟେନସନ୍ ଆଣ୍ଡ ଓରି, Tension and worry. 23 number ଦେଲା, the word futility means, futility means, ଏଠି ଫ୍ୟୁଟିଲିଟି ମାନେ କ'ଣ? Uselessness, useless, uselessness. Okay, futility means ଏଟା ଟୋଟାଲ ମିନିଂଟା ପଚାରିଛି, ତ ଆନ୍ସର ହେଇଯିବ B. Next, the passage is about, ଏ ପ୍ୟାସେଜଟା କେଉଁ ବିଷୟରେ ଦେଇଛି ନା ପ୍ୟାସେଜଟା ଦେଇଛି the cool and worryless mind, the cool and worryless mind. Answer ଆସିଯିବ ଏଠି ସି। ଓକେ, 25 ନମ୍ବର ଦେଖିବା। According to the conclusion and findings of the medical researches, worry is the major cause of dash. ସେଇ ପ୍ୟାସେଜରେ ଆସିଛି, ଆନ୍ସର ଅଛି ମଡର୍ନ ସାଇକୋସୋମାଟିକ୍ ଡିଜିଜ୍। ବି ହେଇଯିବ ତାର ଆନ୍ସର ବି, ଆନ୍ସର ବି ଆସିଯିବ। ଓକେ, ଆଚ୍ଛା, 26 ନମ୍ବର ପ୍ରଶ୍ନ ଦେଖିବା। ଏଥିରେ ଗ୍ରାମାର ଆସିଗଲା। Look the road dash now, look the road dash now, ଏଟା ପ୍ୟାସିଭ୍ ଭଏସ୍ରେ ଅଛି। ଦ ରୋଡ୍ ଲାଗିଛି, ଦି ଲାଗିଛି, ମାନେ ଏଟା ଅବଜେକ୍ଟିଭଟା ଆଗରେ ହେଇଯାଇଛି। ଦ ରୋଡ୍ ନିହାତି ଭାବରେ ଏଇଟା କ'ଣ ଆସିଯିବ? ଆନ୍ସର ସି ହିଁ ହେଇଯିବ, is being ରିପେୟାର୍ଡ। ଯେହେତୁ ଏଇଟା ପ୍ୟାସିଭ୍ ଭଏସ୍ଟା ଅଛି, ପ୍ୟାସିଭ୍ ଭଏସ୍ରେ ଯଦି ରୋଡ୍ ପାଖରେ ତ ଇଜ୍ ରହିବ, ତାପରେ ଇଜ୍ ପରେ ବିଇଙ୍ଗ ରହିବ, ତାପରେ ହେଲା repaired. The road is being repaired, answer C ହେଇଯିବ। 27, Andrew died last week. He dash from cancer for some years. ଏଇଟା ନିହାତି ଭାବରେ ଏଇଟା ବି ସେ ପଚାରିଛି ଏଗୁଡ଼ାକ, ସେ ଆକ୍ଟିଭ୍ ଭଏସ୍ ପ୍ୟାସିଭ୍ ଭଏସ୍ ବତେଇ ଦେଇଛି ଏଇଟା। ତେଣୁ ହି ହାଡ୍ ବିନ୍ ସଫରିଂ ମାନେ ଏଇଟା କ'ଣ ହେଇଛି? ଆଣ୍ଡ୍ରଏଡ଼ ଡେଡ୍ ଲାଷ୍ଟ ୱିକ୍ସ, ଶେଷ ସପ୍ତାହରେ ଆଣ୍ଡ୍ରଏଡ଼ ମୃତ୍ୟୁବରଣ କରିଥିଲେ। ତେଣୁ ଏଇଟା ହି ଡ୍ୟାସ୍, ସେ ପଡ଼ି ରହି ଆସିଥିଲେ, କ'ଣ ରହିଥିଲେ ନା ଏଇଟା ପ୍ୟାସିଭ୍ ଭଏସ୍ ନୁହେଁ, ଏଇଟା ହେଉଛି କମ୍ପୋଜିସନ୍ କରିଛି, ଏଇଟାକୁ ଆମର ଫିଲ୍ ଇନ୍ the blanks କରିଛି ଯେ ଏବେ ସେ ଗତ ସପ୍ତାହରେ ମରିଗଲେ, ତାମାନେ ଆଗରୁ ସେ କିଛି ବର୍ଷ ହେଲା କ'ଣ ସଫରିଂ ରହି ଆସୁଥିଲେ, ସଫରିଂ ରହୁଥିଲେ। ଏଇଟା ଆସିଯାଉଛି ଆମର କ'ଣ ନା ଆମର ପାଷ୍ଟ ଟେନ୍ସର ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଆସିଯିବ, ହେଲା, ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମଟା। ଯେହେତୁ ଏଇଟା ଦୁଇଟା ସେଣ୍ଟେନ୍ସ କରିଛି, ଗତ ସପ୍ତାହରେ ମରିଗଲେ, ତ ତା ପୂର୍ବରୁ କ'ଣ ହେଉଥିଲା? ତା ପୂର୍ବରୁ ପଡ଼ିଯାଉଥିଲା ନା, ଏଇଟା ପରଫେକ୍ଟ ପାଷ୍ଟ ଟେନ୍ସର ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମଟା, ଓକେ, ବା କଣ୍ଟିନ୍ୟୁଅସ୍ ଫର୍ମଟା। ତେଣୁ ଏଇଟା ହେବ had been suffering, he had been suffering. Okay, lastly ଗୋଟେ pronunciation, the word easel is a pronounced as oil, oil. ତ ଏ ଆଇଜେଲ୍ ହେବ, ଏଥିରେ ଅଏଲ୍, ଅଏଲ୍ ହେବ ଉଚ୍ଚାରଣ। ଏସ୍ଟା ତ ଲୁଚି ରହୁଛି, ଏଇଟା ଅଏଲ୍, ତ ଏଇଟା ହିଁ ହେବ ଆନ୍ସର୍, ଏଇଟା ଏ ହେଇଯିବ ଆନ୍ସର୍। ନେକ୍ସଟ ରହିଲା ଆମର which letter is silent in the word formal? ଏଇଟା ଫର୍ମାଲ କୁହାଯାଏ, ଫର୍ମାଲ, ଫର୍ମାଲ, ତ ଆରଟା ହିଁ ଇଏ ରହୁଛି, ଆନ୍ସର୍ ଆସିଯିବ ବି, ଆନ୍ସର୍ ବି ଆସିଯାଉଛି। 30 ନମ୍ବର ଦେଖିବା। ପୁଣି ଆଉ ଗୋଟେ ପ୍ୟାସେଜ୍ ଦେଇଛି, ଗୀତଟା ଦେଇଛି, ଗୀତଟା ଆମେ ଦେଖିବା। The poet wants to be helpful to the dash. ଏଇଟା ଦେଇଛି, ପୁରା ଟୋଟାଲ୍ ସେଣ୍ଟେନ୍ସ ଲେଖିଛି, refer to the decision the poor, poor ବିଷୟରେ ଦେଇଛି। ତ ଏଇଟା answer, the poet wants to be helpful to the, answer ଆସିବ poor. The poet won't like to surrender. The poet won't like, କାହା ପାଖରେ ସରେଣ୍ଡର ନ କରିବା ପାଇଁ କହିଛି ନା ଯାହାର ପାୱାରଫୁଲ୍ ହେଇଛି ତା ପାଖରେ ନୁହେଁ। ତ ବିଫୋର୍ ଦ ପାୱାରଫୁଲ୍, ପାୱାରଫୁଲ୍ ଆଗରେ ତୁମେ ସରେଣ୍ଡର କରିବ ନାହିଁ ବୋଲି ସେ ପସନ୍ଦ କରୁନାହାନ୍ତି। ତେଣୁ ଆନ୍ସର୍ ଏଇଠି ଆସିଯିବ ସି। ନେକ୍ସଟ ଆମର ଆସିଯିବ ଦ ୱାର୍ଡ଼ ଟ୍ରାଫ୍ଲେସ୍ ମିନ୍ସ କ'ଣ? ଟ୍ରାଫ୍ଲେସ୍ ମିନ୍ସ ବି ସେମିତିକା, ସେଇଠି ଯେମିତି ଆସିଥିଲା ଏଇଟା ବି ସେମିତି ୟୁଜଲେସ୍ ଥିଙ୍ଗସ୍। ଏଇଟା ଆସିବ trifles, trifles means useless things, useless things, B. ବର୍ତ୍ତମାନ ଦେଖିବା 33 ନମ୍ବର ପ୍ରଶ୍ନ। The poet prays to God to give him strength to he bear his joys and sorrows. It means dash. It means life is a mixture of joys and sorrows. Life is a mixture of joys and sorrows. Answer A ହିଁ answer, correct answer. Love for the poet, 34, love for the poet means, ଏଇ ଯେଉଁ ପ୍ୟାସେଜରୁ ଦେଇଥିଲା, ପୋଏଟ୍ ପ୍ୟାସେଜରୁ, love for the poet means answer ହେଇଯିବ a thing that serves other, a thing That serves other, D. ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା I would say, grammar ଆସିଗଲା। I would say that about 50% of the houses dash major repairs. 50% of the houses, ଏଇଠି 50% ଯେଉଁ କହିଥିଲା, ଏଇଟା ହେଉଛି ହେଲା ସିଙ୍ଗୁଲାର ହେଇଗଲା। 50%ଟା, 50%କୁ କହିଥିଲା, ସିଙ୍ଗୁଲାର ହେଇଗଲା। ଆଉ ଘରମାନଙ୍କ ଭିତରେ 50% ମାନେ ଗୋଟେ ୟୁନିଟ୍ ଆସିଗଲା। ତ ୟୁନିଟ୍ ଆସିଗଲା ମାନେ ସିଙ୍ଗୁଲାର ଫର୍ମଟା ତ ନିଡ୍ସ ହେଇଯିବ, ନିଡ୍ ହେବ, ନିଡ୍ସ ହେବ, ନିଡ୍ସ ହେବ। ଓକେ, ଏଇଟା ହେବ ଆମର ନିଡ୍ସ ହେବ। 36. If Arun had asked for money, I dash. ଏଠି ହାଡ୍ କରିଛି, if କ୍ଲଜ୍ଟା ରହିଛି, ଇଫ୍ର ହାଡ୍ ରହିଛି, ପାଷ୍ଟ ଟେନ୍ସ ରହିଛି, ପୁଣି ପରଫେକ୍ଟ ଫର୍ମୁଲା ଦେଇଛି। ତ ସେଠି ହେଇଯିବ could have helped him ହେବ। କ'ଣ answer? I could have helped him. Answer C ଆସିଯିବ ଆନ୍ସର୍। ଓକେ, ଆମେ ଦେଖିବା 37. Priya felt very angry. Priya felt very angry. The dash the injustice of the situation. Fill in the blanks. ଏଇ କ୍ଷେତ୍ରରେ ପିଲା ଆଙ୍ଗ୍ରି, ଆଙ୍ଗ୍ରି ପରେ ସବୁବେଳେ ମନେ ରଖିଥାଏ, ଏଠି ଏବାଉଟ୍ ଲାଗିବ। ଏଠି କ'ଣ ଲାଗିବ? ଏବାଉଟ୍ ଲାଗିବ। ଆନ୍ସର୍ ଆସିଯିବ ଏଠି ଏବାଉଟ୍, ଏବାଉଟ୍ ଲେଖିବ। ଓକେ, ସି ହେଇଯିବ ଆନ୍ସର୍। ପୁଣି next question, which of the following is a grammatical acceptable sentence? କୋଉଟା ଠିକ୍ ଅଛି? I am going to Bhubaneswar tomorrow. I am not I. ଏଇଠି ପିଲେ ଯେତେବେଳେ ଆମର କ'ଣ କ୍ୱେଶ୍ଚିନ୍ ଟ୍ୟାଗ୍ ରୁହେ, ଆଇ ପରେ ଆମ୍ ଲାଗେ ନା, ଆରଣ୍ଟ ଆଇ ହୁଏ, ଆର୍ ଆଇ ହେବ ବା ଆରଣ୍ଟ ଆଇ ହେବ। ଯେହେତୁ ଏଇଟା ପ୍ରଥମଟା ପଜିଟିଭ୍ ଦେଇଛି, ଏଇଟା ନେଗେଟିଭ୍ ବି ରହିବ, ତେଣୁ ଆରଣ୍ଟ ଆଇ ହେବ। ଦେଖ, ଆରଣ୍ଟ କେଉଁଠି ଅଛି ନା ଆମର ସବୁ ଜାଗା ଦୁଇଟା ଅଛି, ସି ଅଛି, ଡି ଅଛି, ବଟ୍ ଏଇଠି ଦେଖିଦେବା କେଉଁଟା କେମିତି ଦେଇଛି। ଫୁଲ୍ ଷ୍ଟପ୍ ଦେଇଦେଇଛି ଡିରେ, ତେଣୁ ହେବନି, ଏଇଟା ସିଟା ହିଁ ଆପ୍ରୋପ୍ରିଏଟ୍ ରହିବ, ଆନ୍ସର୍ ସି। ଆମେ ଦେଖିବା 39, 39 କ୍ୱେଶ୍ଚିନ୍ ଦେଖିବା ପିଲାମାନେ। Lots of people dash cricket these days. Now going for, answer is C, going for. There was no news. Nevertheless, she went on hoping. That is which types of sentence? Compound sentence. ଏଠି nevertheless ଲାଗିଛି, जो nevertheless ଲାଗିଛି, so that this is the conjunction word ଲାଗିଗଲା, ତେଣୁ ଏଇଟା compound sentence ଟା। ଓକେ, ତ answer B. Okay, thank you ପିଲାମାନେ। ବର୍ତ୍ତମାନ ନିଜେ ନିଜେ ପୁରା ମ୍ୟାଚ୍ କରିଦିଅ କାହାର କେତିକି ଆସିଥିବ ଇଂଲିଶରେ ଏବଂ ଓଡ଼ିଆରେ 40ରୁ। ଯଦି ଭିଡ଼ିଓଟେ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ପେଡାଗୋଜିର 50ଟା କ୍ୱେଶ୍ଚିନ୍ କରିବା। ଠିକ୍ ଅଛି, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଆଉ ଥରେ ବି କହିଦେଉଛି, ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ ଏବଂ ଯଦି ବି ପାରୁଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।